କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ ଭାବେ ଅଛେଁ, ଆଶା କରୁଛେଁ ତୁମେମାନେ ବି ଭଲ ଭାବେ ଥିବ। ଆଉ ଆଜି ମୁଇଁ ଫେର୍ ଗୁଟେ ରେସିପି ଆଉ ଗୁଟେ ଗପ ନେଇକରି ଆସିଗଲି। ତ ଆଜି ମୁଇଁ ବନାଲା ବେଲେ ହିଁ ଆପଣଙ୍କୁ ରେସିପିର ନାଁ କହେମି। ତ ଚାଲୁନ୍ ଆରମ୍ଭ କର୍ମା ଆଉ ଗପ ବି ଶୁନ୍ମା। ବନାମା, ଆଜି ଆମେ ବନାମା ଦହି ବାଇଗନ୍। ଆଉ ଦହି ବାଇଗନ୍ ବନାବାର୍ ଲାଗି ମୁଇଁ ପହେଲା ଇହାଦେ ଗ୍ୟାସ୍ ଜାଲିଦେମି ଆଉ ପ୍ୟାନ୍ ବସେଇଦେମି। ଆଉ ସେନ ମୁଇଁ ଏତ୍କି ତେଲ୍ ଦେମି ଯେନ୍ତା ଟିକେ ଭାଜି ହେବା, ବେଶୀ ନାଇଁ, 5-6 ଚାମଚ ବାଗି ତେଲ୍ ଦେଇଦେମି ଆଉ ଗରମ କରିଦେମି। ତାର୍ପରେ ମୁଇଁ କାଁ କରିଛେଁ, ଅଦା ଲେସୁନ୍ ବଟା ଟିକେ ନେଇଛେଁ, 5-6 କୋଲ୍ ଲେସୁନ୍ ଅଦା ଟିକେ ବାଟି ଦେଇଛେଁ। ଆଉ ତାର୍ପରେ ଦେଇଛେଁ ହଲ୍ଦି ଟିକେ, ଆଉ ତାର୍ପରେ ଇନ ଦେଇଛେଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାମଚେ ଲେଖା ସବୁ ଦେଇଛେଁ। ମାନେ ମୋର୍ ଚାମଚରେ ଚାମଚେ ହେବା, କିନ୍ତୁ ଟି ସ୍ପୁନ୍ ଯେନ୍ କହେସନ୍ ସେନ ହାଫ୍ ଚାମଚ ହେବା ଇଟା। ଆଉ ସବୁକେ ଆଉ ମିର୍ଚା ଗୁଣ୍ଡ ଟିକେ, ରାଗ୍ଟା ଚାହିଁଲେ ରାଗ୍ଟା ଦେବେ, ମୁଇଁ କଶ୍ମୀରୀ ମିର୍ଚ ଦେଇଛେଁ, ଆଉ ନୁନ୍ ଟିକେ ଦେଇକରି ସବୁକେ ମିଶେଇ ଦେଇଛେଁ। ଆଉ ପାଏନ୍ ଯଦି ଦରକାର୍ ପଡ଼ବା ଦେବେ, ନାଇଁ ଦରକାର୍ ପଡ଼ଲେ ନାଇଁ ଦେବେ। ତ ପାଏନ୍ ଇନ ମୁଇଁ 2 ସ୍ପୁନ୍ ବାଗି ଦେମି। ଆଉ ଏ ସବୁକେ ଭଲ୍ କରି ମିଶେଇ ଦେମି। ତ ମୁଇଁ ମୋର୍ ଗପଟା ବି ଆରମ୍ଭ କରିଦଉଛେଁ। ଥରେ କାଣା ହେସି କି ଗୁଟେ ପିଲାଟେ ଏନ୍ତା ବହୁତ ପାଠ ପଢ଼ିଥିସି, ମାନେ ସେ ପୁରା ଇଞ୍ଜିନିୟରିଂ କରିଥିସି ଆଉ ବହୁତ ବଢ଼ିଆ ପଢ଼ିଥିସି, ଫେର୍ ବି ସେ ତାକେ କିଛି ନୌକରି ଚାକିରି ନାଇଁ ମିଲୁଥାଏ, କିଛି ନାଇଁ ହଉଥାଏ। ତ ସେ ଦିନେ ଏନ୍ତା ନିରାଶ ହେଇକରି ଯାଉଥିସି ବେଲେ ବାଟେ ଜଣେ ଏନ୍ତା ଭିକାରୀ ବାଗିର୍ ଗୁଟେ ଲୋକଟେ ଭେଟ୍ସି ସେ ତାକେ। ତ ସେ କହେସି କି କାଁ ହେଲା ଯେ ଏତ୍କି ନିରାଶ ହେଇକରି ତୁଇ ବସିଛୁ ଇନ କହେସି। ସେ ସେନ ବସିଥିସି। ତ ସେ କହେସି କି ତୁଇ ଜାନ୍ଲେ କାଁ କରିପାରବୁ, ତୁଇ କିଛି କରି ନାଇଁ ପାରୁ କହେସି। ତ ନାଇଁ କହ, ମତେ କିଛି ଯଦି ହେବା ମୁଇଁ ସାହାଯ୍ୟ କର୍ମି କହେସି। ତ ସେ କହେସି କି ମୁଇଁ ଏତ୍କି ପାଠ୍ ପଢ଼୍ଲି, ଏତ୍କି ସବୁ କଲି, କିନ୍ତୁ ଇହାଦେ ମୋର୍ ପାଖେ କିଛି ପଏସା ପତର୍ ବି ନାଇନ, କିଛି ନାଇନ, ମୋର୍ ମା ବାପାକେ ସବୁବେଲେ ମାଗ୍ବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗ୍ବାର୍, ଏନ୍ତା ସେ କହେବା। ଇଟା ଦେଖ, ମୁଇଁ ଛୋଟ୍ ଛୋଟ୍ ବାଇଗନ୍ ନେଇଛେଁ, ଏନ୍ତି ବାଇଗନ୍ ନେବେ, କାଁ କରି ଦହି ବାଇଗନ୍ କର୍ବାର୍ ଲାଗି ଇ ବାଇଗନ୍ଟା ହିଁ ଠିକ୍ ଏ। ଆଉ ଇଟାକେ କାଁ କରବେ, ତଲ୍ ସାଇଡ଼୍ଟା ଲଟ୍କିଥିବା ଆଉ ଉପର୍ ଆଡ଼ୁ ଇଟାକେ କାଟିକରି ଚାର୍ ଫାଲ୍ କରିକରି ଚାର୍ ଫାଲ୍ କରିଦେବେ। ଆଉ ଦେଖିବେ ଭିତରେ ପୋକ୍ ପୁକା ଯେନ୍ତା ନାଇଁ ଥିବା, ପୁଖରା ପୁଖରି ସବୁ ଚେକ୍ କରିଦେବେ। ଆଉ ଏନ୍ତା କାଟି ଦେଇକରି ତାର୍ ଭିତରେ ଯେନ୍ ଆମେ ମସଲା ବନେଇଥିଲା, ସେ ମସଲାକେ ଭରିଦେମା, ଯେନ୍ ଇହାଦେ ମୁଇଁ ମସଲାଟା ବନାଲି। ତ ସେ ବାବା କହେସି, ଠିକ୍ ଅଛି, କିଛି ପଇସା ନେ, ତୁଇ ଖାଇ ପିଇକିରି ରହ ଆଉ ବୋଲସି। ତ ସେ କିଛି ପଇସା ଦେସି, ତ ସେ ଖାଇ ପିଇକିରି ରହେସି। ତାର୍ପରେ ସେ ବହୁତ ଖୁଜା ଖୁଜି କରି କରି ଗୁଟେ କଲେଜର ପିଅନ୍ ହେଇଯାଏସି। ତ ସେ କହେସି, କିଛି ନାଇଁ ହେବାରୁ କିଛି ତ ହେଲେ ହେଇଯିମି କହେସି, ଆଉ ସେ କଲେଜର ପିଅନ୍ ହେଇଯାଏସି। ତ ଦିନେ କାଣା ହେସି, ସେ କଲେଜରେ ପିଲାମାନେ ବାସ୍କେଟବଲ୍ ଖେଲୁଥିସନ୍। ବାସ୍କେଟବଲ୍ ଖେଲୁଥିସନ୍ ବେଲେ ଇତାର୍ ବେଲେ ଇଚ୍ଛା ଲାଗ୍ସି, ମୁଇଁ ବି ଟିକେ ବାସ୍କେଟବଲ୍ଟା ଖେଲ୍ସି। ତ ସେ ଯାଏସି, ତାର୍ପରେ ସେନ ସେ ବାସ୍କେଟବଲ୍ ଖେଲବାର୍ ଲାଗି ତ ସେ ପିଲାମାନେ ତାହାକେ ହସ୍ସନ୍, କାଁ କରିନା ସେ କଲେଜର ଗୋଟେ ପିଅନ୍ଟେ ଥିସି। ଦେଖୁନ୍, ଇଟା ମୁଇଁ କେନ୍ତେ କରି ଇନ ଇହାଦେ ସେ ମସଲାକେ ଭର୍ମି ଯେ ପୁରା ଚାରି ଫାଲ୍, ମାନେ ପୁରା ଇଞ୍ଚରେ ଇଞ୍ଚରେ ଦେବେ ଆଉ ଭରବେ ଇଟାକେ, ଆଉ ବହୁତ ବଢ଼ିଆ ହେସି ଇଟା। ତାର୍ପରେ ଇଟାକେ ସେ ଯେନ୍ କଢ଼େଇରେ ମୁଇଁ 5-6 ଚାମଚ ଯେନ୍ ତେଲ୍ ଦେଇଛେଁ, ସେନ ଇଟାକେ ଭାଜ୍ମା। ଇଟାକେ ଡିପ୍ ଫ୍ରାଏ କେଭେ ନା କରବେ। ଡିପ୍ ଫ୍ରାଏ କଲେ କାଣା ହେସି କି ଯାହା ଭିତରେ ଯେନ୍ ମସଲାଟା ଥିବା ବାହାରି ପଡ଼ବା। ତ ସେଲୋ ଫ୍ରାଏ ହିଁ କରବେ, ଢକ୍କନ୍ ଦେଇକରି ସେଲୋ ଫ୍ରାଏ ହିଁ କର୍ମା। ଆଉ ତ ସେ ମାନେ ହସ୍ସନ୍ ସେ ପିଲାମାନେ ଯେ ତୁଇ ଗୁଟେ ପିଅନ୍ଟେ ଆଉ ତୁଇ କାଣା ଆସିଛୁ ଇନ୍କେ ବାସ୍କେଟବଲ୍ ଖେଲି, ଆଉ ତୁଇ ଆମର୍ ସାଙ୍ଗେ ଖେଲ୍ବାର୍ ଲାଗି ଆସିଛୁ, ଏନ୍ତା କରି ତାର୍ ବହୁତ ମାନେ ଇନସଲ୍ଟ କରିକରି ତାକେ ଅପମାନ ଦେସନ୍ ଆଉ ହସ୍ସନ୍ ବିଲ୍। ତ ସେ ବୋଲସି, ମତେ ଥରେ ତ ଚାନ୍ସ ଦିଅ କହେସି। ତ ଏମାନେ ଚାନ୍ସ ବିଲ୍ ଦେସନ୍। ଚାନ୍ସ ଦେଲା ପରେ ବିଲ୍ ସେ 5-6 ଥର ମାରସି, ହେଲେ କେତେବେଲେ ବିଲ୍ ତାର୍ ମାନେ ବଲ୍ଟା ସେ ବାସ୍କେଟ୍ ଭିତରକେ ନାଇଁ ପଶି ପାରୁଥାଏ। ତ ଇ ତାପରେ ଖରାପ ଲାଗ୍ସି ତାକେ, ଆଉ ସେ ପିଲାମାନେ ବିଲ୍ ହସ୍ସନ୍ ଆଉ ବୋଲସନ୍ କି ଦେଖ ତ ଇ କେନ୍ତା ପିଲାଟେ ହେ, କିଛି ମାନେ ଇଟା ନାଇଁ ପାରବାର୍ କରି, ଖେଲି ନାଇଁ ପାରବାର୍, ଏନ୍ତା ସେମାନେ ବହୁତ ତାର୍ ଇନସଲ୍ଟ କରସନ୍ ଆହୁରି। ସେ କହେସି, ତ ସେନ ସେ କହେସି ଯେ ମତେ ଟିକେ ଟାଇମ୍ ଦିଅ, 10-15 ମିନିଟ୍ ଟାଇମ୍ ଦିଅ, ତାର୍ପରେ ମୁଇଁ ଆସ୍ମି ଆଉ ଇନ ବଲ୍ ଫିକ୍ମି, ଦେଖବ ସିଓର ବାଜ୍ବା କହେସି। ତ ସେ ତାପରେ ଯାଏସି, 10-15 ମିନିଟ୍ ପରେ ଆଏସି। ଆଉ 10-15 ମିନିଟ୍ ପରେ ଯେନ୍ ଆଏସି, ସେ ଯେତେଟା ବଲ୍ ମାରସି ସବୁ ଯାଇକରି ବାସ୍କେଟ୍ ଭିତରେ ପଡ଼୍ସି। ତ ସେମାନେ ସମସ୍ତେ ଚମକି ପଡ଼୍ସନ୍, ସେ ବାକି ପିଲାମାନେ, ଯେ କାଣା ଇହାଦେ ତ ଗୁଟେ ବି ବଲ୍ ନାଇଁ ମାରି ପାରୁଥାଇ, ଆଉ ଇହାଦେ କାଣା ଏତ୍କିଟେ ବଲ୍ ମାରିଲା ଯେ ସବୁ ଯାଇକରି ମାନେ ବାସ୍କେଟ୍ ଭିତରେ ପଡ଼ିଯାଉଛେ। ତ ସେମାନେ ତାପରେ ପଚରାସନ୍ ଯେ ତୁଇ କେନ୍ତା କରି ଏନ୍ତା କରିପାରିଲୁ? ତ ସେ ତାପରେ କହେସି କି ମୁଇଁ ଗୁଟେ ମାନେ ଇଞ୍ଜିନିୟରଟେ, ଇଞ୍ଜିନିୟରିଂ ପଢ଼ିଛେଁ ମୁଇଁ। ତ ମୁଇଁ ଯେତେବେଲେ ଗଲି ସେ 10-15 ମିନିଟ୍, ସେତ୍କି ବେଲେ ମୁଇଁ ପୁରା ମାନେ ସବୁ ଦେଖ୍ଲି। ଦେଖୁନ୍, ହେଟା ମୁଇଁ ସବୁ ମସଲା ଭରିଦେଲି। ମସଲା ଭରଲା ପରେ ଇହାଦେ ମୁଇଁ ଇଟାକେ ସେଲୋ ଫ୍ରାଏ କର୍ମି। ତ ଇ ସେଲୋ ଫ୍ରାଏ କଲାବେଲେ କାଁ କରବେ, ଟିକେ ଢକନ୍ ଖାପି ଖାପିକରି କରବେ, କାଁ କରି ଉପରଟା ବି ସିଝିଯିବା, ତଳଟା ବି।
ଫ୍ରାଏ ହେଇଯିବା। ତ ଇନ ନୁନ୍ ପଡ଼ିଛେ, ତ ଆରାମ ସେଟା ବି ବଢ଼ିଆ କରି ଫ୍ରାଏ ହେଇଯିବା ଏଇଟା। ତ ଏଇଟା ଦେଖୁନ୍, ମୁଇଁ ଟିକେ ଫ୍ରାଏ ହେଇଗଲା ପରେ 10-15 ମିନିଟ୍ ଟିକେ ମିଡ଼ିୟମ୍ ଆଞ୍ଚରେ ଏଟାକେ ଫ୍ରାଏ କରବି, ସିମ୍ତି ନାଇଁ କରବି, କାଁ କରି ବାଇଗଣଟା ଟିକେ ସେଙ୍କରେଇ ଯାଏସି। ତ ମିଡ଼ିୟମ୍ରେ ଏଟାକେ କରବି। ତାପରେ ଏଟାକେ ଟିକେ ଫ୍ରାଏ ହେଇଗଲେ ଉଲ୍ଟେଇ ଦେବେ, ଆଉ ଥରେ ଫେର୍ ତଲ ଗୋଟେ ସାଇଡ଼୍ଟା ଫ୍ରାଏ କରିଦେବେ। ତ ସେ କହିଲା, ମୁଇଁ ଗଲି, ତାରପରେ ମୋର୍ ଯେନ୍ ଇଞ୍ଜିନିୟରିଂ ପାଠ ପଢ଼ିଥିଲି, କେନ କେତେ ମାନେ ଦୂରତାରେ କେନ୍ତା ମାଇଲେ କାଣା କଲେ ଯିବା, ସେ ତାର୍ ଯାହା ପାଠ ପଢ଼ିଥିଲା ସେ ଇଞ୍ଜିନିୟରିଂ ପାଠ ଲଗେଇ କରି ସେ ମାପ୍ ଜୁକ୍ କଲା ଆଉ ଆସିକରି ବଲ୍ ମାରିଲା ବେଲେ ସବୁ ସେନ ବାଜିଲା। ତ ତାରପରେ ତାହାକେ ମାନେ ସେମାନେ କାଁ କରିଦେଲେ, ତାକର୍ କୋଚିଂ ମାନେ କୋଚ୍ ଯେନ୍ ରଖିଦେଲେ। ତ ଏନ୍ତା କରି ଧୀରେ ଧୀରେ କରି ତାର୍ ପ୍ରମୋସନ୍ ହେଲା, ସମସ୍ତେ ତାହାକେ ଫେର୍ ଚିହ୍ନଲେ, ଭଲ୍ ପାଇଲେ। ତ ତାର୍ କେତେ ସେଟା ମାନେ ଉନ୍ନତି ହେଇଗଲା। ତ ଇ ଗପର୍ କହେବାର୍ ମାନେ ଇଟା ଯେ ଯଦି ଆମେ ପାଠ ପଢ଼ିଛୁଁ, ସେଟା କେଭେ ବେକାର୍ ନାଇଁ ଯାଏ। ଆମେ ଖାଲି ଭାବସୁଁ ଯେ ଇଟା ଦେଖୁନ୍, ସେଟା ତ ବାଇଗନ୍ ସିଆଡ଼େ ଫ୍ରାଏ ହଉଛେ, ଇନ କାଁ କର୍ମି, ଇହାଦେ ମୁଇଁ ଦହି ନେଇଯାଇଛେଁ, ମାନେ 1/4 ମାନେ ଲିଟର୍। ତାପରେ ସେନ ମୁଇଁ ନୁନ୍ ଟିକେ ଦେଇ ଦେଇଛେଁ, ଯେତ୍କି ଟେଷ୍ଟ ଅନୁସାରେ ଖାଇବେ ସେ ଅନୁସାରେ ନୁନ୍ ଟିକେ ଦେବେ। ଜଲଜିରା ପାଉଡ଼ର ଟିକେ ଦେଇଛେଁ, ଚାଟ୍ ମସଲା ଟିକେ ଦେଇଛେଁ, ଆଉ ଏଇଟାକେ ତାପରେ ମୁଇଁ ଭଲ୍ କରି ଗୁଲେଇ ଦେମି। ଆଉ ଚିନି ଟିକେ ଦେମି ଇନ। ଚିନି ଆପଣଙ୍କର ଇଚ୍ଛା ଲାଗଲେ ଦେବେ, ନାଇଁ ହେଲେ ନାଇଁ ଦେବେ। ଜଣେ ଜଣେ ଚିନି ପସନ୍ଦ ନାଇଁ କରନ୍, ନାଇଁ ଦେବେ ଚିନି, କିନ୍ତୁ ଯାହାକେ ଭଲ୍ ଲାଗ୍ସି ଚିନି ଟିକେ ବି ଦେଇପାରବେ, କାରଣ ଖଟା ମିଠା ଦୁଇ ଫ୍ଲେଭର୍ ଆଏସି। ତ ତାରପରେ ଏଟାକେ ଭଲ୍ କରି ଗୁଲେଇ ଦେମା, ଆଉ ସିଆଡ଼େ ଦେଖ୍ମା ଯେ ବାଇଗନ୍ ବୁଗନା କେନ୍ତା ହେଇଛେ। ତ ସେ ପାଠ ଯଦି ଆମେ ପଢ଼ିଥିମା, କେଭେ ବେକାର୍ ନାଇଁ ଯାଏ। ଆମେ ଖାଲି ଭାବ୍ମା ଯେ ହଁ, ଆମେ ଇଞ୍ଜିନିୟରିଂ ପାଠ ପଢ଼ିଛୁଁ, ଆମକୁ ଗୁଟେ ଇଞ୍ଜିନିୟରଟେ ହେବାର୍ ଦରକାର, ଆମେ ଡକ୍ଟରୀ ପାଠ ପଢ଼ିଛୁଁ, ଡକ୍ଟର ହେବାର୍ ଦରକାର। ମାନେ ଏନ୍ତା ମାନେ ନୁହେଁ ଯେ ସେ ଜିନିଷଟା ଆମେ ହେଇପାରବା ନାଇଁ ହେଇପାରବା, ସେଟା ଭାଗ୍ୟର କଥା। ପାଠ କେନ ପଢ଼ି ପାର୍ମା ଆମେ, କିନ୍ତୁ ସେଟାକେ ଆମେ ୟୁଜ୍ କରି କରି ଆମେ ସେଠି ଅଲଗା କାମ ବି କରିପାର୍ମା, ଯେନ୍ତାକି ଇ ପିଲାଟା କଲା। ଦେଖୁନ୍, ଇଟା ମୋର୍ ବାଇଗନ୍ ପୁରା ଫ୍ରାଏ ହେଇଗଲା ଭଲ୍ କରି। ଏନ୍ତା କରି ପୁରା ଦୁଇ ଫାଲେ ସେଙ୍କି ସେଙ୍କି ଭଲ୍ କରି ଫ୍ରାଏ କରିଦେବେ। ଫ୍ରାଏ କରିଦେଲା ପରେ ତାପରେ ଇନ ମୁଇଁ ଟିକେ ମାନେ ଛୁଙ୍କ ଦେମି, ଯେନ୍ ପରଝନା ଟିକେ ଦେମି ଇନ। ତ ପରଝନା ଇଟ୍ କରେଇକି ମୁଇଁ ଅଲଗେଇ ଦେମି। ଆଉ ତାପରେ ସେନ ପରଝନା ଲାଗି ଗୁଟେ ମୁଇଁ ଛୋଟେ ପେନ୍ ବସାମି, ଆଉ ସେନ ତେଲ୍ ଟିକେ ଦେମି, ଲେସୁନ୍ ଟିକେ, ସୁର୍ଷୋ ଟିକେ, ଲେସୁନ୍ ଟିକେ, ମେର୍ସିଙ୍ଗା ପତର୍ ଟିକେ ଆଉ ଶୁଖା ମିର୍ଚା। ଶୁଖା ମିର୍ଚା ମୁଇଁ ଗୁଟେ ଦେଇଛେଁ, ଆପଣଙ୍କର ଇଚ୍ଛା ଲାଗଲେ ଆପଣ ଦୁଇ ତିନିଟା ଦେଇପାରବେ। ଆଉ ଏଇ ପରଝନାକେ ତାପରେ ଦହିରେ ଦେଇଦେମା। ତ ହେଥିର୍ଲାଗି ପାଠ ପଢ଼ିଥିବାର୍ କଥା, କେଭେ ବେକାର୍ ନାଇଁ ଯାଏ। ପାଠ କାଣା, କେନ୍ସି ବି ବିଦ୍ୟା ବୁଦ୍ଧି ଯଦି ଆମର୍ ଦିହେ ଅଛେ, ସେଟା କେଭେ ବେକାର୍ ନାଇଁ ଯାଏ। ଦିନେ ନା ଦିନେ ସେଟା ଆମର୍ ନିଶ୍ଚୟ ବ୍ୟବହାର ହେସି। ଖାଲି ଆମେ ତାହାକେ କେନ୍ ଜାଗାରେ ବ୍ୟବହାର କରିପାରବାର୍ କଥା, ସେଟା ଆମେ ଜାନିପାରବାର୍ କଥା। ତ ହେଥିର୍ଲାଗି ଆଜକାଲି କାଣା କହୁଛନ୍, ଆମେ ଏତ୍କି ପାଠ୍ ପଢ଼୍ଲୁ, ଇଟା କଲୁ, ସବୁ ବେକାର୍ ଆଏ, ଇହାଦେ ଆମେ ବେକାରୀ ବୁଲୁଛୁଁ, ଇଟା କରୁଛୁଁ। କେଭେ ବେକାର୍ ନାଇଁ ଯାଏ ପାଠ। ଖାଲି ଆମେ ବୋଲୁଛୁଁ ଆମକୁ ଚାକିରିଟେ ମିଲିଯାଉ। ସମସ୍ତଙ୍କୁ ତ ଦୁନିଆରେ ଚାକିରି ନାଇଁ ମିଲେ ନା, କିନ୍ତୁ ଆମେ ସେ ପାଠର କେନ୍ ଆଡ଼େ ଆମେ ବ୍ୟବହାର କରିପାର୍ମା, ସେଟା ହଉଛେ ମେନ୍ ଜିନିଷ। ତ ସେଟାକେ ଆମେ ଜାନିପାରବାର୍ କଥା। ତ ମୋର୍ ଗପ କେନ୍ତା ଲାଗଲା, ମୋର୍ ରେସିପି କେନ୍ତା ଲାଗଲା ଯେ ମତେ କହେବେ। ଦେଖୁନ୍, ଇଟା ଇହାଦେ ମୁଇଁ କାଁ କଲି, ସେ ଯେନ୍ ପରଝନାକେ ଦହିରେ ଦେଇଦେଲି, ଆଉ ଏଟାକେ ମିଶେଇଦେମି। ତାରପରେ ଇନ କାଁ କର୍ମି କି ସେ ଯେନ୍ ବାଇଗନ୍ ଯେନ୍ ଫ୍ରାଏ କରିକି ରଖିଥିଲା, ସେଲୋ ଫ୍ରାଏ କରିଥିଲା, ସେ ବାଇଗନ୍କେ ହେନ୍ତା ଗୁଟା ଗୁଟା କରି ଇନ ଗୁଟେ ଗୁଟେ କରି ପକାତେ ଯିବେ। ଏକେ ସାଙ୍ଗେ ସବୁକେ ନିଗିଡ଼ି ନାଇଁ ଦେବେ, ଗୁଟେ ଗୁଟେ କରି ପକାତେ ଯିବେ। ତାରପରେ ଭଲ୍ କରି ମିଶେଇ ଦେବେ ଆଉ ଦେଖିବେ କେତେ ସୁନ୍ଦର ଦିଶୁଛେ, ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆପଣ କେବେ କରିକରି ଖାଇକରି ଦେଖିବେ, ବହୁତ ବହୁତ ଟେଷ୍ଟି ଲାଗ୍ସି। ତ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ। ଆଉ ବାକି ମାନେ କାଁ କରୁଛନ୍, ଏନ୍ତେ କେହି ତ ଭ୍ୟୁଜ୍ ବି ନାଇଁ ଦେବାର୍ ବେଶୀ। ଟିକେ ଟିକେ ଭ୍ୟୁଜ୍ ଦେବ ବେଲେ କେନ ମାନେ ମୋର୍ ଟାର୍ଗେଟଟା ଫେର୍ ପୁରା ହେବା। ତ ସମସ୍ତଙ୍କୁ ମୁଇଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ଯେ ସମସ୍ତେ ପୁରା ଦେଖୁନ୍ ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। କିଏ ଗପ ଶୁନୁନ୍ ଆଉ କିଏ ରେସିପି ଦେଖୁନ୍, ଦୁହି ଜଣକୁ ମାନେ କାମ୍ ଆସ୍ବା, ଆଉ କିଏ କିଏ ଦୁଇଟା ବିଲ୍ କରବେ। ତ ମୋର୍ ଇଟା ଦହି ବାଇଗଣ ରେଡ଼ି ହେଇଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ ଲେଖିକରି ମତେ କମେଣ୍ଟରେ କହିବେ, ଆଉ ୟୁଟ୍ୟୁବରେ କମେଣ୍ଟ କରିବେ। ଫେସବୁକ୍ରେ ମୁଇଁ ଘାଏ ଘାଏ ସେୟାର କରିଦେସି ବେଲେ ଫେସବୁକ୍ରେ ବହୁତ କମେଣ୍ଟ ଆଏସି, କିନ୍ତୁ ୟୁଟ୍ୟୁବରେ ମୁଟେ ନା ଆସେ। ଦେଖୁନ୍, ମୋର୍ ଦହି ବାଇଗଣ ରେଡ଼ି। ଆଜି ମୁଇଁ ଇନ ରହିଲି। Thank you.